ମଟର ଏଠି ପଡ଼ିଛି, ଫୁଲକୋବି ପଡ଼ିଛି। ମୁଁ କହିଲି ମାନେ ନିଏ କଣ ଗୋଟେ ସ୍ପେଶାଲ କରିବା।
କହିଲେ ହଁ, ସ୍ପେଶିଆଲ ଦେଖିବା ବନେଇବ ଥିବି ତାହେଲେ।
ସେଥିପାଇଁ ମୋତେ ଭୋକରେ ରଖିଛି। ମାମା ରହିଥାଉ, ମୁଁ ଗୋଟେ ବନେଇବି ଖାଇବା।
ହେଲେ ଝୋଳ ଭାଇ ପଚି ଏକାଥରେ ନାକରୁ ଚାରିଆଡୁ।
ବି ଟିକେ ନାଲି ନାଲି ଦୁଇଓ।
ଧୋଇନ।
ମଟର ଦେଖନ୍ତୁ, ଗୋଟେ ଗୋଟେ ଗଜା ହେଇଯାଇଛି।
ପନିପରିବା ପକେଇଦେଲି।
ହୁଁ, ମୁହଁଟା ଦେଖିକି ସେ ମାନେ କୁହନ୍ତି। ହଁ, କୁଆଡ଼େ ଯାଇଥିଲା ଆଜ୍ଞା? ଛୁଟି ମିଳିଲା? ପାଟିରେ ନାଗିଗଲା ରେ। କୁଆଡ଼େ ରେ?
କହିଲେ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ବହୁତ ଦିନ ପରେ ଘରର ଭିଡ଼ିଓ ଆସିଛି, ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ବି ଦେଖିବେ ସେମାନଙ୍କୁ ବହୁତ ସାରା ଧନ୍ୟବାଦ, ଆଉ ଯେଉଁମାନେ ଦେଖୁନାହାନ୍ତି ସେମାନଙ୍କୁ ବି ଧନ୍ୟବାଦ। ଆପଣଙ୍କ ଇଚ୍ଛା ସେଇଟା। ଆଉ ଲାଇକ୍ଟି ସେୟାର କରିଦେବେ ହେଲା, କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା ଆଜିର ଭିଡ଼ିଓ। ଚାଲନ୍ତୁ, let's go. ସକାଳୁ ସକାଳୁ ସବୁ କାମ ସରିଲାଣି। ଆଜି ଆମ ଖୁସି ଗୋଟେ ସ୍ପେଶାଲ କ'ଣ ଗୋଟେ କରିବ, ଜଳଖିଆ କ'ଣ ସେଟା ଖାଇବା, ତାପରେ ଦିନର ଆରମ୍ଭ କରିବା। ଆଉ ମଟର ଏଠି ପଡ଼ିଛି, ଫୁଲକୋବି ପଡ଼ିଛି, ଗାଜର ପଟେ କାଟା ହେଇଛି। କିଆ କରିଗଲୁ? ଓହୋ, ମୁଁ କହିଲି ମାନେ ନିଏ କଣ ଗୋଟେ ସ୍ପେଶାଲ କରିବେ ମ୍ୟାଗି।
ଏମିତି କହିଲେ।
ଭଗବାନ।
ହଁ ବା, ମ୍ୟାଗି କଣ ଖାଇବା, ମୁଁ ଟିକେ ଖାଇକି ଛତୁଆ ଟିକେ ପିଇବି।
ଓହୋ।
ସେଥିପାଇଁ ସ୍ପେଶିଆଲ କହିଲେ ହଁ, ସ୍ପେଶିଆଲ ଦେଖିବା ବନେଇବ ଥିବି ତାହେଲେ।
ସେଥିପାଇଁ କହିନୁ ନାଇଁ? ମୁଁ କହିଲି ଆଉ ଗୋଟେ କ'ଣ ନୂଆ ଆଇଟମଟେ ବନେଇବ। ସେ କଡ଼େଇରେ ବନେଇଦେଲୁନି, ତେଲ ଥିଲା।
ତେଲ ଅଛି କେତେ?
କାଟିଦେଲୁନି ସେଇଟାକୁ ଆଉ ଥାଉ, ଭଜା କରିଦେ। ଗ୍ୟାସଟା ଆମର ଲଗା ହେଲା, ତାପରେ କ'ଣ ପଡ଼ିବ? ମ୍ୟାଗି ତ ଆପଣମାନଙ୍କୁ କେହି ଆସିନଥିବ ବନେଇବାର, ନୂଆ ଗୋଟେ ବନେଇବ ସେ। ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି। ସେଥିପାଇଁ ମୋତେ ଭୋକରେ ରଖିଛି। ମାମା ରହିଥାଉ, ମୁଁ ଗୋଟେ ବନେଇବି ଖାଇବା।
ଗରମ ଗରମ ଶୀତ ଦିନେ ମସ୍ତ ନା।
ଆରେ ମ୍ୟାଗି ଗୁରା ବେଶୀ ରାଗ ରାଗ ହଉଛି ନା?
ହେଲେ ଝୋଳ ଭାଇ ପଚି ଏକାଥରେ ନାକରୁ ଚାରିଆଡୁ।
ପୁରା ସ୍ପାଇସି ଅଛି। ଆଉ ମଟର ଗୁଡ଼ା ଛଡ଼େଇଦେବା, ପଡ଼ିଛି। ଚଲୋ, କେଉଁ ଦିନଠୁ ଆମର ମାନେ ଖିଆପିଆ ହେଉନି, ସିଆଡ଼େ ସବୁ ହେଉଛି। ମଟର ସବୁ ପଚିଗଲାଣି ଦେଖୁନୁ।
ରୋଷେଇ ଏତେ ଦିନ ପରେ ହଉଛି ନା?
ରୋଷେଇ ଏତେ ଦିନ ପରେ। ଚଲୋ, ଝିଅ କଲେ ତ ମା ନିହାତି ହେଲ୍ପ କରିବାକୁ ପଡ଼ିବ, ମା କଲେ ଝିଅ ହେଲ୍ପ କରିବାକୁ ପଡ଼ିବ। ସେଥିପାଇଁ ମଟର ଗୁଡ଼ା ଛଡ଼େଇଦେବା ଫଟାଫଟ, ତାପରେ
ମତେ ଅଧେ ଛଡେଇ।
ମଟର ଆମର ରେଡ଼ି, ଚାଲନ୍ତୁ ଦେଇଦେବା ତାକୁ। ବି ଟିକେ ନାଲି ନାଲି ଦୁଇଓ।
ଧୋଇନ।
ନାଇଁ, ଧୋଇଦେ।
ଏତିକି।
ଏ ହେଲା ଗାଜର, ଏ ହେଲା ଫୁଲକୋବି ଟିକେ। କେତେ ତେଲ ଝିଅ, ଛାଣିବୁ ନା କଣ? ଭଗବାନ, ସେ ତେଲ ଖାଇଲେ ପୁରା ଗ୍ୟାସ୍ ହେଇଯିବ। ତୋ ମାମା ଆଉ ଟିକେ ମୋଟି ହେଇଯିବ, ବୁଝୁଛୁ ତ?
ମୋଟା କରିବାକୁ ତ ଖୁଆ ହଉଛି।
ଆହୁରି ମୋଟା କରୁ।
ଆଉ କିଏ ଭଲ ଲୋକଟାରେ। ମୋଟା ଲୋକର ଅଛି ମାନ୍ୟତା, ତମେ ତ କଣ ଜାଣେ?
ହଁ।
ହଁ ନା ନାଇଁ କହ? ବାବା ସବୁବେଳେ କହିବେ।
ପତଳାର ଯେମିତି ଫିଟ୍ ସବୁ ଜିନିଷ, ମୋଟାର ହୁଏ।
ଆରେ ତମେ ସୁନ୍ଦରଟା କାହିଁ ଯୋଉଟା ପିନ୍ଧିଲେ ମାନୁଛି ନା ନାଇଁ କୁହ?
ମତେ ତୋ ମାମା ବୋଲି କହିଦଉଛୁ ନା, ସମସ୍ତେ କହିବେ କି?
ନା ନା, ତମେ ଫିଟ୍ ଅଛ।
ଏବେ
ସେମିତି ମୋଟା ନାହିଁ।
ସତରେ ମୁଁ ଫିଟ୍ ଅଛି? ମତେ ଟିକେ ମୋଟା ମୋଟା ଲାଗୁଛି।
ହଁ, ପ୍ରଶଂସା କଲେ ଲାଗିଆ।
ନା ନା, ସେମିତି ନାହିଁ। ପତଳା ରହିଲେ ଭଲ, ବେଶୀ ପତଳା ନାହିଁ।
ବେଶୀ ମୋଟା।
ତୋର ଭଳିଆ ରହିଲେ ଭଲ। ତୁ ଏବେ କେମିତି ଅଛୁ ଯେ ସେମିତି ଆଉ।
ଆଉ ତମେ ତ ବାହୁନି ଦଉଛ, କଙ୍କି ପରେ ଦୁଇଲାଣି, କଙ୍କି ପରେ ଦୁଇଲାଣି କହୁଛ।
ହେଲା ଆଉ, ଯେତେ ସୁସ୍ଥ ରହିବ ସେତେ ଭଲ। ବେଶୀ ଗୋଟେ ହଲୁଥିବ କଙ୍କି ଭଳିଆ ଭଲ ଲାଗେ? ଗୋଟେ ଗୋଟେ ଥର ମାନେ ନ ଖାଇଲା ଭଳିଆ ଦଉଛୁ ତୁ।
ଏମିତି ଥରେ ଥରେ ଯଦି ଖାଇବା ଠିକ୍ ହେଇନଥିବ ଯଦି।
ବିଟ୍ ଗୁଡ଼ା ପକେଇଦେଲେ ପୁରା ଲାଲି ହେଇଯିବ ସେ ମ୍ୟାଗି।
ସବୁ ଭେଜିଟେବୁଲ୍ ଖାଇଲେ ତେଲଟା ଟିକେ କମ୍ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା ଆଉ।
ପଡ଼ିଗଲା ତେଲଟା।
ତମର ଏକ୍ଜାମ୍ କେବେ?
20।
ଫେବୃଆରୀ।
ସମାନ ବାହାଘର ଟାଇମ୍ ସବୁ ପଡ଼ିବ। ଭୋଜିରେ ଯେମିତି ଶାନ୍ତିରେ।
ଖୁସିକୁ ମାତ୍ର ମ୍ୟାଗିଟା ଭଲ ଆସେ ନାଇଁ କି? ଆଉ କ'ଣ କ'ଣ ଭଲ ଆସେ?
ତମେ କୁହ, ତମେ ଖାଇବ, ମୁଁ କେମିତି ଜାଣିବି?
ନାଇଁ, ଖୁସି ଏବେ ମାନେ ସବୁ ରୋଷେଇ ପୁରା ଜାଣି। ମାମାର ଟିକେ ଚାହିଦା ପଡ଼ିଯାଇଛି ନା? ସତରେ ପ୍ରଶଂସା କରୁନି, ସବୁ ମାନେ ଯେତିକି ମାନେ ଘାଣ୍ଟ ତରକାରୀଟା ଟିକେ ଡରୁଛି, କରିପାରୁନି, ନହେଲେ ଆଉ ସବୁ ଭଜା, ଭାତ, ଡାଲି, ବିରିୟାନୀ।
ସେଟା ପାଣିଟା ମୋର କମ ଅଧିକ ହେଇଯାଉଛି।
ବିରିୟାନୀ ତ କରିପାରୁନି, ମାନେ ଏସବୁ ସବୁ ପକେଇଦବ, ଭାଜିଦବ ଭାତ, ସେଇଟା ତାର ବିରିୟାନୀ ହେଇଯିବ।
ଫ୍ରାଇଡ୍ ରାଇସ୍
ପିଆଜଟା ଭେଜିଟେବୁଲ ଭାଜି ସାରିଲା ପରେ ପକାନ୍ତି ବୋଧେ, ନାଇଁ? ପିଆଜ ବି କ'ଣ ହଉଛି, ସବୁ ଖାଲି ଇଏ ହେଇଯାଉଛି।
ଗଜା। ପଛଆଡେ।
ଗଛ ଲଗେଇଦେଲେ ଗଛ ହେଇଯିବ।
ଏବେ ଗଛ ଟାଇମ ଟା ନା ତାର, ଯୋଉ କହନ୍ତି ଯୋଉ ନାଡ ଗଛ ଗୁରା ହଉଛି।
ଚାଲ, ମଟର ଗୁଡ଼ା ଛଡ଼େଇ ଦେବା। ଆଜି ଫୁଲକୋବି।
ଏ ବିଟ୍ଟା ପକେଇଦିଅ ଆମ ତାହିଁରେ।
ଫୁଲକୋବି, ବିନ୍ସ, ମଟର ସବୁ ଭଜା ଗୋଟେ କରିବା। ଆଉ ଗୋଟେ ଘାଣ୍ଟ ତରକାରୀ, ଫଳକୋବି, ସାରୁ, ଆଳୁ ଟିକେ ଘାଣ୍ଟ ତରକାରୀ ରାତିରେ କରିଥିଲି, ସେଇଟା ଟିକେ ଅଛି, ସେଇଟା ଖାଇଦେବା। ଆଉ କ'ଣ ପକେଇବା କି? ଯାହା ଅଛି ଖାଇଦେବା ଆଉ।
ଶୁଣିଛ ଆଜ୍ଞା?
ଆମିଷ ତ ଏବେ କରିହେବନି, କ'ଣ କହୁନୁ?
ଏ ବିଟ୍ଟା ପକେଇଦବ।
ହଁ, ଭଜାରେ ପକେଇଦେବା। ଭାତ ବସି ଯାଇଛି, ଡାଲି ହବ ଆଉ ଏସବୁ ହବ। ଆଉ ମାଧବ ବେଟା ତ ଆମର ସ୍କୁଲ ପଳେଇଛନ୍ତି, ସିଏ ଆସିଲା ବେଳକୁ 11:30। ତା ବାବା ତ ସକାଳୁ ତାଙ୍କ କାମରେ, ଆମେ ରହିଲୁ ମା ଝିଅ। ଚାଲିବ କାମ, ଚାଲ।
ମା ଝିଅ ଏବେ ସବୁବେଳେ ରହିବେ। ସରିଲା ପାଠ ପଢା?
ପାଠ ପଢ଼ା ସରିଲା ନାହିଁ।
ନାଇଁ, ମୋର ମାନେ ଯିବାଟା ସରିଲା।
ଏକ୍ଜାମ ସରିଲେ ଏଥରେ +3 ତ ଏତେ ଇଏ ନାହିଁ। ଚାଲ। ମଟର ଗୁଡ଼ା କଞ୍ଚା ଖାଇବାକୁ ବଢ଼ିଆ ମଜା ଲାଗେ, ମିଠା ମିଠା। ଗଡ଼ି ପଳେଇଲାଣି। ଟିଫିନଟା ଦେ, ରଖିଦେବା। ମଟର ଦେଖନ୍ତୁ, ଗୋଟେ ଗୋଟେ ଗଜା ହେଇଯାଇଛି, ଲଗେଇଦେଲେ ଗଛ ହେଇଯାତେ ନାଇଁ ଝିଅ? ଭାଜିଦେବା ଆଜି। ଓ ମାଇ ଗଡ୍, ମ୍ୟାଗି ହେଇଗଲାଣି। ମୁଁ ଛଡ଼େଇଲା ବେଳକୁ ସବୁ କଣ କଣ କରିଦେଲାଣି ନାଲି ନାଲି। କେଉଁ ସବୁ କେମିତି କଲୁ? ମତେ ତ ମ୍ୟାଗି ଆଉନି, ତୁ ଟିକେ ବତେଇ ଦେ। ହେଲେ ବି ଟିକେ ବତେଇ ଦେ।
କଣ, ଫାଷ୍ଟ ତ ପନିପରିବା ପକେଇଦେଲି।
ମୁହଁଟା ଦେଖିକି ସେ ମାନେ କୁହନ୍ତି ହଁ।
ତାପରେ ଲଙ୍କା ଗୁଣ୍ଡ ପକାଇନି ମୂଳରୁ, କାହିଁକିନା ରାଗ ହଉଛି ଏଟା ବେଶୀ।
ଏଟା ତ ସ୍ପାଇସିଟା ଆଉ।
ଖାଲି ଟିକେ ହଳଦୀ ଟିକେ।
ଏଇଟା ଦେଖନ୍ତୁ।
ଆଉ ଗରମ ମସଲା ଗୁଣ୍ଡ ଆଉ ଲୁଣ ଟିକେ।
ଟପ୍ ରାମେନ୍ ଚିଲି, ଫାୟାର ଚିଲି ହେଲା, ଫାୟାରି ଲେଖିଦେଇଛି ସେ ପୁରା, ଫାୟାରି ଚିଲି। ରାଗ ରାଗ ଏଇଟା ଲାଗୁଛି। ଜମା ଲଙ୍କା ଗୁଣ୍ଡ କି କଞ୍ଚା ଲଙ୍କା କିଛି ପକାନ୍ତିନି।
କଞ୍ଚା ଲଙ୍କା ଗୋଟେ ପଡୁଛି ଯେ ଏଡ଼ିକିଟେ।
ହଁ, ସେଟା ରାଗ ନାହିଁ।
ଆଉ ଏଇଟା
ତାପରେ ଅଦା ରସୁଣ ପେଷ୍ଟ ପକେଇ ଭାଜିଦେଲୁ, ଲୁଣ, ତାପରେ ପାଣି, ତାପରେ ମ୍ୟାଗି ଆଉ ରେଡି ଆଉ।
କିଛି ଆଉ କିଛି ପଡୁନି।
ହଁ, ଦେଖନ୍ତୁ, ପୁରା ଲାଲ ଲାଲ ମ୍ୟାଗି। ଏଇଟା କୁହନ୍ତି ସ୍ପାଇସି ମ୍ୟାଗି ହେଲା। କେମିତି ଦିଶୁଛି ପୁରା କଲର ତାର। ଯାହାକୁ ସ୍ପାଇସି ପସନ୍ଦ ତାକୁ ପସନ୍ଦ, ଆଉ ଯାହାକୁ ସ୍ପାଇସି ପସନ୍ଦ ନାହିଁ ତାକୁ ଭଲ ଲାଗିବନି। ଆଉ ମତେ ତ ରାଗ ରାଗ ଭଲ ଲାଗେ। ଆଉ ଚାଲ, ମୁଢ଼ି ଟିକେ ପକେଇବା। ମୋର ଭାଇ ମୁଢ଼ି ତତେ ଭଲ ଲାଗେନି ବୋଲି କଣ ମତେ ଭଲ ଲାଗିବନି ନା କଣ?
ପାଣି କମିଗଲା କି?
ସିଝିଗଲେ ପାଣି କମ କଣ? ସ୍ଲୋ କରିଦେ ଟିକେ, ସିଝିଯିବ। ବେଶୀ ପାଣି ପଡ଼ିବ ନା। ଟିକେ ଇଏ କଲୁ ନହେଲେ ମାନେ ସୁପ୍ ଭଳିଆ।
କରି।
ହଁ, ଗରମ ପାଣି ଟିକେ ଦେଇଦେ, ସେ ଡୁବଲିରେ ଅଛି। ଚାଲ, ଆମେ ବସିବା ୱେଟିଂ କରିକି, ୱେଟ୍ କରିବା। ଖୁସି ମ୍ୟାଗି ଆଣିଲେ ଖାଇବା। ୱାଓ, ଖାଲି ଧୂଆଁ ଧୂଆଁ ଏମିତି। ସ୍ପାଇସି ପୁରା। ବିଟ୍ ପଡ଼ିବ, ଆଉ ଟିକେ ନାଲିଆ ଦିଶୁଛି ଆଉ। ତୁ ଆଣୁନୁ।
ହୁଁ।
ଆଉ ସେ ଅଟୋମେଟିକ୍ ଥଣ୍ଡା ହେଇଯିବ।
ଦେଖ, ଲୁଣ ମୋର ଲୁଣିଆ ହେଇଯାଉଛି ସେ ଚାମଚଟା।
ଆଉ ଯାହା ହେଲା କଣ?
ଅଲଣା ହେଇଥିବ ଏଇଟା, ମୁଁ ଅଳ୍ପ ଲୁଣ ପକେଇଛି।
ଯାହା ହେଲା ଚଳିବ, ଆଉ କ'ଣ ପକେଇ ହବ? ତୁ ଟେଷ୍ଟ କର, ବନେଇଛୁ ଏତେ କଷ୍ଟରେ। ତାତଲା ଗୁରା ଖାଲି ଖାଇଦଉଛି ଠିକ।
ଅମା ଯାଇଛି।
ବାପରେ, ତାତୁଛି କେଡ଼େ, ଜିଭ ଫଟକା ହେଇଯିଗଲେ ଗଲା।
ହେଇଗଲା ତ ଆଉ।
ତୋର ହେଲା?
ଟେଷ୍ଟଲେସ୍ ହେଇଗଲା।
କାହିଁ ଖାଉଥିଲି?
ହଁ, କିନ୍ତୁ ଦଉଛି ଆମ ଚୁଟି ଫୁଟି। ମୁଁ ସଡନ୍ ଗାଧେଇ।
ତାତୁଛି।
ଦେଖି ଦେଖି।
କିନ୍ତୁ ଶୀତରେ ଯୋଉ ମାନେ ଗରମର ମ୍ୟାଗିର ମଜାଟା ଅଲଗା।
ଗରମ ଗରମ ଛାଡ଼ି। ଏଇଟା ପୁରା ମାମାଙ୍କର।
ହୁଁ, ଜଣା ପଡୁଛି।
ନା, ଏଇଟା ହେ।
ବଢିଆ ହେଇଛି। ଏଇଠି ଆଣ, ମୁଁ କହିଦେବି।
ମୁଢ଼ି ମିଶିକି ଖାଇଦବ ନା।
ମୁଢ଼ି ଟିକେ ପକେଇକି ଗୋଳେଇ ଖାଇଲେ ବଢିଆ ଲାଗିବ। ଆଉ ମୁଢ଼ି।
ଏଇଟାକୁ କାଢ଼ିଦିଅ ନା ଟିକେ।
ହଁ। କୁଆଡ଼େ ଯାଇଥିଲା ଆଜ୍ଞା, ଛୁଟି ମିଳିଲା ଏବେ? ମ୍ୟାଗି ଟିକେ ଖାଅ।
ଆଉ ଭୁଜା ମିଶେଇ ଦେଇଛନ୍ତି।
ନାଇଁ, ଖାଲି ମୁଢ଼ି। କେଉଁ ତରତର ଅଛ ଆଜ୍ଞା?
ଏ ଗ୍ଲାସଟାରେ ପୁରେଇ ଦିଅ।
ହୁଁ, ବାସ୍ ବାସ୍।
ହେଲୋ।
ତମେ ପକେଇବ କି? ହଁ, ସେ ଖାଇବେନି।
ଚା ଟିକେ ମାରିଦେବି, ଟିକେ ମାରିଦେବି।
ହଉ। ମ୍ୟାଗି ସହିତ ମୁଢ଼ି କମ୍ବିନେସନଟା ବଢ଼ିଆ। ଖାଉନ ଟିକେ। ହୁଁ।
ପାଣି ପାଣି।
ଖାଉନ ଟିକେ ପକେଇ ମୁଢ଼ି। ଇସି, ମୋ ନେ ନେ।
ନାଇଁ, ମୁଁ କେତେ ଖାଇବି?
ଟେଷ୍ଟ କରିଏ, ଭଲ ଲାଗୁଛି ନା ନାଇଁ। ତାତୁଛି ତ।
ପାଣି ନ ପିଇ କେମିତି ଖାଇଦଉଛ ଏଇ?
ପାଟିରେ ନାଗିଗଲା ରେ ମୁଢ଼ି ଦେଖିକିରି। କହିଲେ ମୁଁ ଖାଇବିନି, ମୁଢ଼ି ପକେଇ ଖାଇଲେ।
ବନେଇ ନଥିଲୁ କଥା?
ନାଇଁ ବା, ଥିଲା। ଆଉ କିଏ ଗୋଟେ ଖାଉଥିଲ ବି ବନେଇ ଯେ।
ଭଲ ମିଳିଲା।
ହୁଁ, ସ୍ପାଇସି ପୁରା ଲାଲ ଲାଲ ମୁଢ଼ି ସହିତ ବଢ଼ିଆ ଲାଗୁଛି। ବାପା।
ମୁଁ ଏକାଥରେ କଡ଼େ।
ବାବା ଖାଇବେନି ମୁଢ଼ି ମିଶେଇ କହୁଥିଲେ, ଏକାଥରେ ଚିକଣ ତରତରରେ କୁଆଡ଼େ ଧାଇଁଲେ। ତୋର ପୁରା ପୁରା ମସଲା ପିଇଯିବ।
ତେଲିଆ ହେଲା କି ସମାନ ହେଲା?
ହୁଁ, ଠିକ୍ ଅଛି, ବଢ଼ିଆ ଲାଗୁଛି। ମୋର ପୁରା ମୁଁ ପୁରା ଯିଏ ଲୋକ ମାନେ ଅଣ୍ଡା ଭୁଜିଆ ସହିତ ମ୍ୟାଗି ଅଛି।
ମତେ ଏଟା ଖାଇବାକୁ ବଡ଼ ଡଙ୍କିଟେ ଦରକାର।
ଏ ବାବାର ଗିନାକୁ କାଟିଦେ।
ଏଇଟା ଖାଇଦେ।
ହେ, କଡ଼େଇରେ ଖାଆନ୍ତିନି। ଏ ହେଲା ଆମର ପରିବା, ଫୁଲକୋବି, ବିନ୍ସ, ବିଟ୍ ଆଉ ଗ୍ରୀନ୍ ମଟର। ପିଆଜ ଭାଜି ହେଇଗଲାଣି, ଭଜା ଟିକେ କରିଦେବା। ଆଉ ଡାଲି ଭାତ ରେଡ଼ି, ତରକାରୀ ବି ରେଡ଼ି। ବାସ୍, ଏତକ କରିଦେଲେ ରୋଷେଇ ଆମର ଡନ୍। ଏ ଆର ଖାଇସାରିଲେ ଯେମିତି ହେଲେ ମିକ୍ସଚର୍ ଟିକେ ନ ଖାଇଲେ ଆର ମାନେ ଫୁଲଫିଲ୍ ହବନି। ନାଇଁ କି?
ଖାଇସାରିଲେଣି, ହେଲେ ଆଉ
ହୁଁ, ବାଦାମ ପକୋଡ଼ା।
ମୁଁ ପଢ଼ାରେ ବସିଥିଲି, ଏବେ ଟୁକୁ ଟିକେ ନାଗୁନଥିଲା। ବାକି ପେଟ।
ପଢ଼ି ପଢ଼ି ଖାଇଦେ।
ଚୋବେଇ ନା, ଏଇଟା ପଢ଼ି।
ହୁଁ, ପାଠରେ ଧ୍ୟାନ କମ, ଖାଇବାରେ ଧ୍ୟାନ ଅଧିକା। କୁଆଡ଼େ ରେ? ସ୍କୁଲରୁ ଆଇକିରି ଚେଞ୍ଜ କରିକିରି ମାଧବ ନିଜେ ନିଜେ ସବୁ କରିଦଉଛି ନାଇଁ? ଇଆଡ଼େ ହାଇ କରିଦେ ଟିକେ, ଟିକେ ନମସ୍କାର କରିଦିଅ। ଏଇଟା କିଏ ରେ? ଏଇଟା ଏଇଟା କିଏ ରେ? ଏଇଟା କଣ ରେ? କରିଦେ ଟିକେ, ନମସ୍କାର କରିଦିଅ।
ନମସ୍କାର, ଜୟ ଜଗନ୍ନାଥ।
ହାତ ଯୋଡ଼ିକି ନା ଏମିତି?
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ସେମିତି ରୁହନ୍ତୁ। ଆସ ଆସ, ଏ ଚାମଚ ଖାଇବେ।
ହେ, ମାଉ ଖାଇବ ନା? ଆସ, ମାଉ ଖାଇବା। ଟିଫିନ ନେଇଥିଲ, ପିଠା ଖାଇଲ? ଖାଇନ? କୁଆ ନେଲ ଟିଫିନ? ଆଣିଲ ଯାଇକି।
ତେଲିଆ ମୁଁ ଖୋଲି ଦେଇଛି।
ଯଦି ଆଣୁ।
ଖୋଲିକିରି ରଖିଲି ବେଗରେ।
ଖାଇନୁ? କିଛି ଖାଇନୁ?
ଗୋଟେ ଖାଇ ଦେଇଛି।
ଗୋଟେ?
ହଁ।
ଆଉ?
ଆଉ ଗୋଟେ ଅଛି।
କାଇଁ କାଇଁ ଆଣିଲୁ, ଯାଇ ଦେଖିବା।
ତେଲିଆ ହେଇଯାଇଛି ମୋ ବେଗୁ।
ହଉ, ଯା ଆଣେ।
ମୋ ବେଗୁ ତେଲିଆ ହେଇଯାଇଛି।
ହଉ, ଯା ଆଣେ, ଦେଖିବା କେମିତି। ଟିଫିନ ଖାଇନି ଇଣ୍ଡୁ? କାଇଁ, ହେଇଠି ଗୋଟେ ରଖିଦେଇଛି। କେତେଟା ଦେଇଥିଲୁ ବି?
ଦିଟା କାକେରା, ଦିଟା ଯୋଉ ଲମ୍ବା ଲମ୍ବା, ତିନିଟା ଖାଇ ଦେଇଛି ଆଉ।
ଆଉ ଗୋଟେ ଅଛି ଆଉ। ସେଥିପାଇଁ ଖାଇବିନି ଭାତ ଏବେ କହୁଛି। ଆଉ 12ଟା ହେଲାଣି, ଖାଇଦେ ଯୋଡ଼ିଏ। ହ, ଆଉ କେତେବେଳେ ଖାଇବୁ ଯେ?
ଆଉ ଟିକେ ହେଲେ।
କହିଲେ ତମ ପଡ଼ିଆ ପଡ଼ିଆରେ ହବ।
ମା କୋଉଠୁ ଚଣା ଶାଗ ଆଣିଛି ରେ?
ଆମର ବଢିଆ ସ୍କୁଲର। ଆମର ଇନକାର ଆଣା ହେଇଥିଲା, ଏଇଟା ବି ଆଣା ହେଇଥିଲା ଇନକାର।
ଏଟା ଆଣିଥିବାରେ ଅଣ୍ଡା ଲୋକ ତୋଳି।
ତମର ସବୁ ଆଣିଥିବେ।
ମାମୁଁ ଆଣି ଦେଇଛନ୍ତି।
ସାଇନ ମାରେ।
ନୂଆ ହେବା ଚଣା ଶାଗ।
ସାଇନ ମାରେ।
ନୂଆ ହେଲେ କହିଲା କଣ ଗରେଇଲୁ ନାନୀ?
ସେତେବେଳେ ଆସିଲେ ଘାଣ୍ଟିଥାନ୍ତି, ଘଣ୍ଟା କରିଦେଇଥାନ୍ତେ। ଏଇଟା କି ଶାଗରେ ମାଧବ?
ଏଇଟା। ଏଇଟା।
ଚଣା ଶାଗ।
ଆମର ବତା ହେଇଥିଲା।
ବତା ହେଇଥିଲା? କେଉଁ କେଉଁ ସବୁ ବତା ହେଲା? ସବୁ ପରିବା ଧରି ଯାଇଥିଲ ପରା ସମସ୍ତେ?
ଚଣା ଶାଗ, ଏଇଟା ଅମୃତଭଣ୍ଡା।
ହୁଁ, ଆଉ ଯୋଉ ଆଉ ଗୋଟେ ନେଇଥିଲୁ?
ସେଟା ଫଳକୋବି।
ହଁ।
ଆଉ ଲୋକ ପିଲାମାନେ କିଏ ଆଣିଥିଲେ?
କାର ବାଇଗଣ, କାର ଆଳୁ, କାର ଟମାଟୋ, କାଉ କୋଉଟା ପଡିଥିଲା?
କାର ବାଇଗଣ।
ମାଧବର ଖାଲି ଅମୃତଭଣ୍ଡା ଆଉ ଫଳକୋବି ପଡିଥିଲା। ବଡ ଅମୃତଭଣ୍ଡା ନେଇଛି ଆଉ ଏମିତି ଟାକା।
ମାମା।
କାଲି ତମର ଭୋଜି ପରା ଗଲା ଆଉ। ଫଳକୋବି ତୁଣ ହେଇଗଲା, ଆଉ କିଛି ଦରକାର ନାହିଁ। ରହ, ଦଉଛି ଦଉଛି। ଆଲୁ ଖାଇବ? ଆଲୁ ନେ, ଆଲୁ। କୋବି ଖାଉନୁ? ଆଲୁ ଖାଲି।
ଖାଇନି ପିଲା।
ନାଇଁ, କୁଆଡ଼େ ଯାଇଥିଲି ତରତରରେ, ଖାଲି ଇଏ ଟିକେ ଖାଇକିରି। ଭାତ କୋଉ ପିଲା ଚୋବେଇକିରି ଖାଉନି ଆମ ମାଧବ ଭଳିଆ, ଖାଲି ଢୁକୁଛି ଭାତ। ଆଉ ସବୁ ଜିନିଷ ଚୋବଉଛି, ଭାତ ଢୁକୁଛି। ଚଲ, ସମସ୍ତଙ୍କର ଖିଆ ପିଆ ସରିଲା, ଆମର ଖାଇବା। ସମସ୍ତଙ୍କର ଖାଇବା ପିଇବା ଦିଆ ସରିଲା ପରେ ତ ଆମର ପାଳି ଆସିବ ନା, ନାଇଁ କି? ଚାଲନ୍ତୁ। ଇଏ ରହିଲା ଭାତ, ଇଏ ରହିଲା ଡାଲି। ମୋତେ ତ ଡାଲି ଭଲ ନାହିଁ, ହେଲେ ଆଜି ଟିକେ ଡାଲ ଫ୍ରାଏ କରିଛି, ସେଥିପାଇଁ ଆଣିଛି ଭାରି। ଏ ରହିଲା ଭଜା, ଏ ରହିଲା ଘାଣ୍ଟ ତରକାରୀ, ଖମ୍ବ ଆଳୁ ପଡ଼ିଛି, ଆଉ ଫଳକୋବି ସବୁ ପଡ଼ିଛି, ଆଉ ସାରୁ। ଏ ହେଲା ପିଆଜ ଶାଗ କାଲି ଭାଜିଥିଲି ପିଠଉ ଦିଆ। ଚାଲ ଖାଇଦେବା। ପ୍ରଥମେ ଘାଣ୍ଟରୁ ଆରମ୍ଭ କରିବା। ବେସର ଘାଣ୍ଟ ତ ନାହିଁ ଆମର, ଆମ ଷ୍ଟାଇଲରେ ମାନେ ବେସର ସବୁ ଜିନିଷ ପଡ଼ିକି। ଏଇଟା ହେଲା ଭଜା। ଶୀତଦିନ ସିଜିନରେ ସବୁ ପ୍ରକାର ପରିବା ମିଳିବ, ନିହାତି ଭଜାଟା ଟେଷ୍ଟ ଲାଗିବ। ଆଉ ଶାଗ, ପିଆଜ ଶାଗ ପିଠଉ ତ ଆଉ କ'ଣ କହିବି, ଅଲ୍ ଟାଇମ୍ ଫେଭରେଟ୍। ଏ ଯେଉଁ ବେସର ହେଇଛି, ଖମ୍ବାଳୁ ଆଉ ଏ ସାରୁ ଆଉ ଫଳକୋବି, ମାନେ ମୁଁ ବାଛି ବାଛି ଖାଇବି, ସେଥିପାଇଁ ବଡ଼ ସାଇଜ୍ର ପକେଇଛି। ଛୋଟ ଗାଳିଲେ କାଳେ ମିଳିଯିବ ବୋଲି। ବୋଉ କହିବ, ବଡ଼ ବଡ଼ ସାଇଜ୍ କରି ପକେଇଥା, ଯେମିତି ଆମେ ଖାଇବା ଖୁସିରେ। ଏଭଳିଆ ମାନେ ଡାଲ ଫ୍ରାଏଟା କଲେ ବଢ଼ିଆ ଲାଗେ। ହରଡ଼ ଡାଲିଟା ତା ବାସ୍ନାଟା ଆସେ। ଆଉ ଡାଲିକୁ ବେଶୀ ସିଝେଇବନି, ଏମିତି ପୁରା ଥିବ, ଖାଇବା ପାଇଁ ଭଲ ଲାଗେ। ସିଝେଇ ଦେଲେ ସେ ଗୋଟେ ମାନେ ଅଲଗା ବାସ୍ନା ତାର ହେଇଯାଏ।
2 hours later.
ସାଙ୍ଗମାନେ, ଆଜିର ଭିଡ଼ିଓଟା ଏମିତି ଏମିତି ରହିଲା। ଡେଲି ବ୍ଲଗ୍ସ, ଛୋଟିଆ ପରିବାର କେମିତି କ'ଣ ଲାଗିଲା, ଆଉ ଯେମିତି ମୁଁ ଡେଲି ମାନେ ରୁଟିନ୍ ଆମର, ସେଇଟା ମୁଁ ସେୟାର କଲି। ନିହାତି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ଟେ କରିସାରିବେଣି। ଯେଉଁମାନେ କରିସାରିଲେଣି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଆଜିର ଏଇ ଆଡ଼ଜଷ୍ଟମେଣ୍ଟ, ମାନେ ଆଡ଼ଜଷ୍ଟମେଣ୍ଟ ଟିକେ କରିଦେବେ। ଆଉ ଆଡ଼ଜଷ୍ଟ ଭିଡ଼ିଓଟା ସେତେ ଖାସ୍ ନାହିଁ, ସ୍ପେଶାଲ୍ ନାହିଁ। ହଉ, ପୁଣି ଦେଖା ହେବା ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching. Bye.